ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଫଟାମୁଣ୍ଡା ଜାଭିୟର ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ OS Shivananda କର୍ମୀ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚାସୀନ ଥିଲେ ସ୍କୁଲର MD Yashwant Sahu, principal Maheswar Biswal. ଡୁଙ୍ଗୁରିପାଲିରେ ଜାଭିୟର ସ୍କୁଲ ଜିରୋରୁ ଆରମ୍ଭ କରି ଆଜି ସଫଳତାର ପାହାଚ ଚଢ଼ିବାରେ ଲାଗିଛି। ବହୁତ ସୁନ୍ଦର ସାଜସଜା ସହିତ କୁନି କୁନି ଛୁଆମାନଙ୍କର ଟ୍ୟାଲେଣ୍ଟ ଦେଖିଲା ଭଳି ହୋଇଛି। ଜାଭିୟର ସ୍କୁଲ ପାଠପଢ଼ା ସହିତ ସ୍କୁଲର ବିଭିନ୍ନ ପର୍ବ ପାଳନ କରିବା ଓ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଜଡ଼ିତ କରାଇବା ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରଖିଛି। ଆଜି ଭରପୁର ଅଭିଭାବକ ଗହଣରେ ବାର୍ଷିକ ଉତ୍ସବ ଦେଖିଲା ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲା ଜାଭିୟର ସ୍କୁଲ। ଆଗାମୀ ଦିନରେ ଆମେ ଆହୁରି ଭଲ କାମ କରି ଆଗକୁ ଯିବୁ ଓ ସ୍କୁଲକୁ ଶୀର୍ଷରେ ପହଞ୍ଚାଇବୁ ବୋଲି କହିଛନ୍ତି ସ୍କୁଲର ପ୍ରିନ୍ସିପାଲ ମହେଶ୍ୱର ବିଶ୍ୱାଳ।
ଜାଭିୟରର ଆନୁଆଲ ଫଙ୍କସନ୍ ହେଉଛି, ଆସିଛନ୍ ଦେଖିବା ଲାଗି, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ। ଭଲ୍ ଜିନିଷ୍ ତ ନିଶ୍ଚୟ ଭଲ୍ ଲାଗ୍ବା। ଭଲ୍ ଜିନିଷ୍ ବାଧ୍ୟ ଭଲ୍ ଲାଗ୍ବା, ନୋ ଡାଉଟ୍ ହେଟା।
ଛୁଆମାନେ କେନ୍ତା ନାଚୁଛନ୍?
ବଢ଼ିଆ ନାଚୁଛନ୍, ଏକ୍ସଲେଣ୍ଟ ପରଫରମାନ୍ସ। ଖାଲି ନାଚୁଛନ୍ ବେଲେ ନି ହୁଏ କି ଔଷଧ ହେଲେ ନି ହୁଏ। ମା ବୁଆ ଜନ୍ମ ଦେସନ୍, କିନ୍ତୁ କର୍ମଟା ହଉଛେ ଶିକ୍ଷକଙ୍କର ହାତେ। ଶିକ୍ଷକ ନିଜର ସବୁ କିଛି ସମ୍ପର୍କକେ ଭୁଲିକରି ସକାଳୁ ରାତି ପର୍ଯ୍ୟନ୍ତ ସ୍ୱଳ୍ପ ତାମାନେ ଆୟରେ କେନ୍ତେ କରି ଏତ୍କି ନିସ୍ୱାର୍ଥପର ସେବା କରୁଛନ୍, ସେଥିର୍ଲାଗି ସେମାନେ ହିଁ ଧନ୍ୟବାଦ, ପ୍ୟାରେଣ୍ଟ ନୁହେଁ। ସୁସମ୍ପର୍କ ସ୍ରୋତ ଅଟେ କି ଅମୃତ, ସତେ କି ସୃଷ୍ଟି ସାକାରକ, ସମ୍ପର୍କ ବ୍ୟତୀତ ନତିଷ୍ଠେ ଜଗତ, ଜୀବ କି ହେବ ସାର୍ଥକ। ମଧୁର ଏ ସ୍ୱର ଜିଣେ ଯେ ଅନ୍ତର, ନ କରେ କେବେ ଅଧୀର, କରି ସଦାଚାର ସାରା ସଂସାର ସଦାଏ ବୈକୁଣ୍ଠପୁର।
ଆଜ୍ଞା, ଆଜି ଜାଭିୟର ସ୍କୁଲର ଆନୁଆଲ ଡେ ଆସିଥିଲେ, କ'ଣ କହିବେ ସେ ବାବଦରେ?
ଆଜି ପବ୍ଲିକ ସ୍କୁଲକେ ଆସିକରି ମୋତେ ବହୁତ ସୁନ୍ଦର ଲାଗଲା, ଭଲ ଲାଗଲା। କାଏଁଥି ଲାଗି ଅନ୍ୟ ସ୍କୁଲମାନଙ୍କୁ ଏତେ ଅଭିଭାବକ ଅଭିଭାବକ ଜମା ନାଇଁ ହୁଅନ୍। ବହୁତ ମାତ୍ରାକରେ ମା ବୁଆ ମାନେ ଜମା ହେଇକରି ଯେନ୍ ବଛରକିଆ ଉତ୍ସବ ପାଳନ କରିଛନ୍, ବଡ଼ ସୁଖର କଥା। ଆମର ଅଞ୍ଚଳରେ ପବ୍ଲିକ ସ୍କୁଲ ଯେନ୍ ଇଂଲିଶରେ ପଢ଼ା ହେଉଛି, ଇଂଲିଶଟା ଆନ୍ତର୍ଜାତିକ ଭାଷା ଆର୍ ହିନ୍ଦୀଟା ହେଉଛି ରାଷ୍ଟ୍ରଭାଷା। ଇଂଲିଶଟା ହେଉଛି ଆନ୍ତର୍ଜାତିକ। ଆମକୁ ସବୁ ଭାଷାକେ ସମ୍ମାନ ଦେବାର ଅଛି, ନିଜର ମାତୃଭାଷାକେ ବି ସମ୍ମାନ ଦେବାର ଅଛି। ସମ୍ବଲପୁରୀ ନାଇଁ ଜାଣିଲେ ନିଜର ମାତୃଭାଷାକେ, ମା ମାଏଟ୍ ଆର୍ ମାତୃଭାଷା ତିନିଟା ସମାନ ହେ। ମା ଯେନ୍ଟା ମାତୃଭାଷା ସେଟା ଆରୁ ମାଏଟ୍ ବି ସେଟା। ଆମକୁ ପହଲା ହେତାକେ ଚିହ୍ନବାର୍କେ ପଡ଼ବା। ତାପରେ ଇଂଲିଶ ହେଉଛି ଆନ୍ତର୍ଜାତିକ ଭାଷା, ହିନ୍ଦୀ ହେଉଛି ରାଷ୍ଟ୍ରଭାଷା। ଏଥିରେ ଛୁଆମାନଙ୍କୁ ଆମର୍ ଭାରତ ମାଟିରେ ଯେନ୍ ଶିକ୍ଷା ଦିଆଯାଉଛି, ଭଲ୍ କରାଯାଉଛି। ସେ ସରକାର ଏଇସନ୍ ତ ବିତଲିଆ କରିଦେଲେନ ସ୍କୁଲମାନକେ ନାଇଁ। ଧନ୍ୟବାଦ।
Called a beautiful garden.
कहीं पे भी कोई भी फंक्शन हो, बच्चों के बिना एंटरटेनमेंट ही नहीं मिलता।
Shraddha, tell me a thing. Who is your best friend?
My best friend is one and only Vinayak.
Vinayak? Who's Vinayak?
Okay, let me tell you something about him. His love is boundless, his blessings infinite. His guidance is like a source of light in the darkness.
Okay, I understand. It's Ganesha. So dear audience, Ganesha is the symbol of power, strength and happiness. May Lord Ganesha shower his blessings on you now and forever.
So dear ladies and gentlemen, please welcome the little, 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 very little gems of our institution.
ଦେଖନ୍ତୁ, ଆମର ଜାଭିୟର ପବ୍ଲିକ ସ୍କୁଲର ଆନୁଆଲ୍ ଫଙ୍କସନ୍ଟା ଚାଲିଛି ଆଉ ଆମେ ଆସିକି ବହୁତ ଖୁସି। ଛୁଆମାନେ ଆକ୍ଚୁଆଲି ଦେଖିବାକୁ ଚାହିଁଲେ ତାଙ୍କର ଷ୍ଟଡି ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ହେଉଛି, ଯେଉଁଟାକି ବହୁତ ବଢ଼ିଆ। ମାନେ ୱାନ୍ ଅଫ୍ the ମାନେ ବେଷ୍ଟ ସ୍କୁଲ ମାନେ ମୁଁ କହିବି ଡୁଙ୍ଗୁରିପାଲିର। ଆପଣମାନେ ନିଶ୍ଚୟ ଆସନ୍ତୁ, ଛୁଆମାନଙ୍କୁ ନିଜର ଆଡ଼ମିସନ୍ ପାଇଁ ଟ୍ରାଏ ଚେଷ୍ଟା କରନ୍ତୁ। ସ୍କୁଲ ଆମର ବଢ଼ିଆ ଅଛି, କ୍ୟାମ୍ପସ୍ ବି ବଢ଼ିଆ, ଷ୍ଟାଫ୍ ବି ବହୁତ ବଢ଼ିଆ। ଆସନ୍ତୁ, ଛୁଆମାନଙ୍କୁ ବହୁତ ପ୍ରୋତ୍ସାହିତ କରାହୁଏ ଅନ୍ୟାନ୍ୟ ଆକ୍ଟିଭିଟିଜ୍ରେ। ସ୍ଲାଇଡ୍ ମାଧ୍ୟମରେ ବି ଦେଖାଯାଉଛି ଗାର୍ଡ଼ିଆନ୍ମାନଙ୍କୁ। ମାନେ ଦେଖନ୍ତୁ, ନେକ୍ସଟ ଆଗକୁ ଆଉ ଯାହା ହେବ। ଆଉ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ, ଅଭିଭାବକ ବୃନ୍ଦ ଆସିକି କାଇଣ୍ଡଲି ଦେଖନ୍ତୁ ସ୍କୁଲକୁ। Thank you.
ତ ମ୍ୟାଡ଼ାମ୍, ଆପଣଙ୍କ ଛୁଆ ଏଠି ପାଠ ପଢ଼ୁଛନ୍ତି ଜାଭିୟରରେ, କ'ଣ ଖାସିୟତ ଅଛି?
ଏଇଟା ଗଲା ବର୍ଷ ଖୋଲିଛେ ଏଇ ସ୍କୁଲ ଆଉ ଭଲ୍ ପଢ଼ା ହଉଛେ ଆଉ ଛୁଆମାନେ ବି ଭଲ୍ ପଢ଼ୁଛନ୍, ଭଲ୍ ନାଚୁଛନ୍, ଭଲ୍ ଶିଖଉଛନ୍। ଆଉ ଏଇଟା ଫଙ୍କସନ୍ ଚାଲିଛେ, ବହୁତ ଭଲ୍ ଲାଗୁଛେ, ବହୁତ ଭିଡ଼ ହେଇଛନ୍ ବି, ଭଲ୍ ଲାଗୁଛେ।
କହୁଛି, ଆମର ଆଜି ବାର୍ଷିକ ଉତ୍ସବ, ସେକେଣ୍ଡ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇ କ୍ଷେତ୍ରରେ ଆମର ଯେତେ ଯାହା ଉନ୍ନତି କରିଛୁ, ଆମର ମଧ୍ୟ 2 ବର୍ଷ ହେଲା ହେଇଛି। 2 ବର୍ଷ ଭିତରେ ଆମର ବହୁତ କିଛି ଉନ୍ନତି କରିଛୁ। ଇଭେନ୍ ଆଲସୋ ଡ୍ରାମାଟିକ୍ ନାହିଁ, କଲଚର୍ ସାଇଡ଼୍ ହେଉ, ଏକାଡେମୀ ସାଇଡ଼୍ ହେଉ, ସ୍ପୋର୍ଟସ୍ ସାଇଡ଼୍ ହେଉ, ସବୁ କ୍ଷେତ୍ରରେ ଆମେ ଡେଭଲପ୍ କରିବୁ। ଆହୁରି ଚେଷ୍ଟା କରିବୁ ଆମର ସ୍କୁଲଟା କେମିତି ଆହୁରି ଉନ୍ନତି ହେବ, ଯାହାଫଳରେ ଆମେ ଆଜି ଦିନେ ଆମର ମଧ୍ୟ ଲକ୍ଷ୍ୟ ଅଛି, ଆମେ ବହୁତ ଆଗରେ ନମ୍ବର ୱାନ୍ର, ଓଡ଼ିଶାରେ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଧୀରେ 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 ଆମର ପ୍ରୋଗ୍ରେସ୍ କରୁଛୁ। ଏଇ ବର୍ଷ ଆମର 10th student ପରୀକ୍ଷା ଦେବେ। ସେଇ ଭିତରେ ଆମେ ଯେଉଁକି 25 60%ରୁ ଆମେ 85% ସେମାନଙ୍କୁ ଡେଭଲପ୍ କରୁଛୁ। ତେଣୁ ବହୁତ ଆମର ଟିଚର୍ ମାନେ ପରିଶ୍ରମ କରୁଛନ୍ତି, ଆମର ନନ୍ ଟିଚିଂ ଆଲସୋ ମାନେ ପରିଶ୍ରମ କରୁଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। Teaching and non teaching and media ଲୋକଙ୍କୁ ଆଲସୋ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଆମେ ବହୁତ କିଛି ପ୍ଲାନିଂ କରିଛୁ, କିଛି ଆହୁରି ଡେଭଲପ୍ କରିବୁ, ବହୁତ କିଛି ଡେଭଲପ୍ କରିବୁ। ଆମର କିଛିଟା ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ମଧ୍ୟ ଧୀରେ ଧୀରେ ଆମେ ରେକ୍ଟିଫାଇ କରିବୁ। ଧନ୍ୟବାଦ, thank you.
Sir, ଆଜି ଆନୁଆଲ୍ ଫଙ୍କସନ୍ ଥିଲା ସେଣ୍ଟ ଜାଭିୟରର, କାଣା କହିବେ?
ନମସ୍କାର ଆଜ୍ଞା। ଆଜି ଆମ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଡୁଙ୍ଗୁରିପାଲିରେ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ପ୍ରକାରର ରଙ୍ଗ ବିରଙ୍ଗ କାର୍ଯ୍ୟକ୍ରମ, ଗୀତ, ନାଚ ସବୁ ପ୍ରସ୍ତୁତ କରିଛନ୍ତି। ବହୁତ ଦେଖିବାକୁ ବହୁତ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ। ସେମାନେ ଆମ ଏଇ ବିଦ୍ୟାଳୟରେ ପାଠପଢ଼ା ସହିତ ଆମ ପାଠପଢ଼ାକୁ ଆମେ ଧ୍ୟାନ ଦେଉଛୁ, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ। ତ ଆଜି ଏଇ ବାର୍ଷିକ ଉତ୍ସବରେ ବହୁତ ମଜା ଲାଗିବ, ବହୁତ ଆପଣ ଦେଖି ଏଇ ନୃତ୍ୟ ଦେଖି ବହୁତ ଆନନ୍ଦିତ ହେବେ।
ବହୁତ ଭଲ ଲାଗୁଛି ଆଜ୍ଞା। ଛୁଆ ପଢ଼ାପଢ଼ି ବି ଭଲ କରୁଛନ୍ ଆଉ ତାମାନେ ଏନ୍ଜୟ ବି ବଢ଼ିଆ ହଉଛେ।
କେନ୍ତା ଛୁଆ ଇନ ପାଠ?
ପାଠ ବି ପଢ଼ା ଭଲ ହଉଛେ।
ଭଲ ହଉଛେ। ଆଜି ଏତ୍କି ପ୍ରୋଗ୍ରାମ ହେଇଛି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା କହିବେ ସାର୍ ମାନଙ୍କୁ?
ବହୁତ ବହୁତ ଧନ୍ୟବାଦ।